କାହାର ଏ ବଲ୍ଲେ ବଲ୍ଲେ ଢାବା? ପରଦା ପଛରେ ଥିବା ବିଜେଡି ମହିଳା ନେତ୍ରୀ କିଏ? ସରକାରୀ ଜାଗାରେ ଢାବା କରିବାକୁ କିଏ ଦେଇଥିଲା ଅନୁମତି? ବିଜେପି ଆଣିଲା ସାଂଘାତିକ ଅଭିଯୋଗ, ରାତି ହେଲେ ଏଠାରେ କୁଆଡ଼େ ତାତି ବଢ଼େ। ଢାବାରେ ରହିଛି ଅତ୍ୟାଧୁନିକ ରୁମ୍, ରଙ୍ଗଶାଳାର ଆସର ଜମେ। ଢାବାକୁ ଆସନ୍ତି ଜିଲ୍ଲାର ପ୍ରଭାବଶାଳୀ ନେତା, ମାଫିଆ କରନ୍ତି ବଡ଼ ବଡ଼ ଡିଲ୍। ଢାବାକୁ ଲାଗିଛି ଧର୍ମଶାଳା ଭବନ, ଜମି ଲିଜ୍କୁ ନେଇ ଉଠିଲା ପ୍ରଶ୍ନ। କେଳେଙ୍କାରୀ ପଛରେ ରହିଛି କି ପ୍ରଣବ ବଳବନ୍ତରାୟଙ୍କ ହାତ? ତନାଘନା ପରେ ଲାଗିଲା ଲଟକା। ଯାଜପୁର ଜିଲ୍ଲାର ଧର୍ମଶାଳାଠାରେ ଥିବା ଏହି ବିଲ୍ଡିଂକୁ ଟିକେ ଭଲ କରି ନଜର ପକାନ୍ତୁ। ବାହାରେ ବଲ୍ଲେ ବଲ୍ଲେ ଢାବା ଲେଖାଥିବା ଏହି କୋଠାଟି ପଛରେ ରହିଛି ସାଂଘାତିକ କାହାଣୀ। ଢାବାରେ ସମସ୍ତ ସୁବିଧା କୁଆଡ଼େ ଏଠାରେ ଉପଲବ୍ଧ। ରାତି ହେଲେ ଏଠାକୁ ଆସନ୍ତି ଟପ୍ ଟପ୍ ରାଜନେତା, ଖଣି ମାଫିଆ, ବଡ଼ ବଡ଼ ଠିକାଦାର। କାହାକୁ କେଉଁ କାମ ମିଳିବ, କିଏ କେତେ ପିସି ଦେବ, ତାର ଡିଲ୍ କେଉଁଠି ଏଇଠାରେ ହୁଏ। ଆଉ ଏଇଥିପାଇଁ ଢାବା ଭିତରେ ରହିଛି ସ୍ୱତନ୍ତ୍ର ରୁମ୍। ବଡ଼ କଥା ହେଉଛି, ଏଠାରେ କୁଆଡ଼େ ରଙ୍ଗଶାଳା ବି ଚାଲେ। ରାତିରେ ରଙ୍ଗୀନ ଆଲୁଅରେ କୁଆଡ଼େ ରଙ୍ଗୀନ ହୁଅନ୍ତି ନେତା, ଠିକାଦାର ଆଉ ମାଫିଆ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ଏସବୁ ଭିତରେ ଏକ ସରକାରୀ ଜାଗା ଉପରେ ଢାବା କିପରି ହେଲା? କୁହାଯାଉଛି ଜଣେ ପ୍ରଭାବଶାଳୀ ବିଜେଡି ନେତ୍ରୀଙ୍କର ଏହି ଢାବା। ଚଞ୍ଚକତା କରି ସରକାରୀ ଜାଗା ଉପରେ ନିର୍ମାଣ ହୋଇଛି ଢାବା, ଆଉ ଢାବାକୁ ଲାଗିଛି ଧର୍ମଶାଳା ଭବନ। 30 ବର୍ଷ ଧରି ଏଠାରେ ବିଜେଡି ରାଜ କରି ଆସୁଥିବା ବେଳେ ପ୍ରଥମ ଥର ପାଇଁ ବିଜେପିରୁ ବିଧାୟକ ହେବା ପରେ ପୁରା ଘଟଣାର ଖୋଲତାଡ଼ କରିଛନ୍ତି। ଧର୍ମଶାଳା ଭବନ ନିର୍ମାଣ ପାଇଁ ଲାଗିଛି ବିଧାୟକ ଓ ସାଂସଦ ପାର୍ଟି। ପୁରା ଶାସକ ଦଳର କବ୍ଜାରେ ରହିଥିଲା ଭବନ ଓ ଢାବା। ଏ ବାବଦକୁ ଯେଉଁ ଜମି ଲିଜ୍ ଆକାରରେ ଦିଆଯାଇଛି, ତାର ଯାଞ୍ଚ କରିବାକୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକ ହିମାଂଶୁ ଶେଖର ସାହୁ ଧର୍ମଶାଳା ବ୍ଲକ ପରିସରରେ ଏକ ସମୀକ୍ଷା ବୈଠକରେ ଯୋଗଦେଇ ଧର୍ମଶାଳା ବ୍ଲକ ଅଧୀନରେ ହୋଇଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ସହିତ ବିଭିନ୍ନ ପ୍ରକଳ୍ପ, ବିଶେଷ କରି ଧର୍ମଶାଳା ଭବନ, ଜାରକା ଷ୍ଟାଡିୟମ ଏବଂ ଷ୍ଟାଡିୟମ ପରିସରରେ ବେଆଇନ ଭାବେ ହୋଇଥିବା ବିଭିନ୍ନ ନିର୍ମାଣ ସମ୍ପର୍କରେ ବିଡିଓକୁ ପଚାରିଥିଲେ।
ଧର୍ମଶାଳା ଭବନଟା କୋଉଥିରେ ହେଇଛି? ଧର୍ମଶାଳା ଭବନଟା କଣ ପାଇଁ ହେଇଥିଲା? ଏଇଟା ଗୋଟେ ଢାବା ମଦର ଆଶାର କରାହେଇଛି। ଧର୍ମଶାଳା ଭବନଟା କାହିଁ କରାହେଇଥିଲା? ସେ ବିଲ୍ଡିଂଟା କାହିଁ କରାହେଇଥିଲା କହିଲେ, କୋଉ ସ୍କିମରେ ହେଇଛି କୁହନ୍ତୁ ସାର୍। କିଏ ସେ ସ୍କିମଟା କହିପାରିବେ? ଧର୍ମଶାଳା ଭବନଟା କୋଉ ସ୍କିମରେ ହେଇଗଲା ବିଲ୍ଡିଂଟା? ତାପରେ ତ ତାକୁ ରୂପାନ୍ତରଣ ନାଁ ଦିଆହେଲା ଧର୍ମଶାଳା ଭବନ। ସେ ବିଲ୍ଡିଂଟା କୋଉ ସ୍କିମରେ ହେଇଛି ଆଉ କେତେ ଟଙ୍କା ଅଟକଳ ହେଇଥିଲା, କେତେ ଟଙ୍କାରେ ବିଲ୍ଡିଂ ହେଇଛି, କିଏ କହିପାରିବେ ସାର୍? ସାର୍ କାହିଁ ବସୁଛନ୍ତି ସାର୍? ଆମେ ପେପର ପେନ୍ ଆଟଲିଷ୍ଟ ସେତିକି ଧରିବା ତ କିଛି କିଛି ପଚାରିଲେ ଆପଣ ତ ଟୋଟାଲି ସାର୍ କହିପାରୁନାହାନ୍ତି।
ହେଲେ ବିଡିଓ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାକୁ ନେଇ ବିଧାୟକ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ପ୍ରକଳ୍ପଗୁଡ଼ିକ କେଉଁ ଆଧାରରେ କାହାକୁ ଲିଜ୍ ଦିଆଯାଇଛି ବୋଲି ପଚାରିବା ସହ ଏହାକୁ ବନ୍ଦ କରିବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ତନାଘନାର ମାତ୍ର କେଇ ଘଣ୍ଟା ମଧ୍ୟରେ ବେଆଇନ ଢାବାକୁ ବନ୍ଦ କରିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଲଟକା ଜାରି କରାଯାଇଛି। ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ କର୍ମଚାରୀମାନେ ସେଠାରେ ପହଞ୍ଚି 3 ଦିନ ମଧ୍ୟରେ ଢାବା ବନ୍ଦ କରିବାକୁ ଲଟକା ଲଗାଇଛନ୍ତି। 3 ଦିନ ମଧ୍ୟରେ ଢାବା ଖାଲି କରିବାକୁ କୁହାଯାଇଛି। ବିଡିଓ କହିଛନ୍ତି, ସମସ୍ତ ଲିଜ୍ ଜାଗାର ଯାଞ୍ଚ କରାଯିବ। ଯଦି ଲିଜ୍ଧାରୀ କିଛି ଉଲ୍ଲଂଘନ କରିଥାନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେ ଇଣ୍ଡୋର ଷ୍ଟାଡିୟମ ହେଉ କି କଲ୍ୟାଣ ମଣ୍ଡପ, ଧର୍ମଶାଳା ଭବନ ହେଉ କି ବଲ୍ଲେ ବଲ୍ଲେ ଢାବା, ଏସବୁ ବିଜେଡି ନିଜ କବ୍ଜାରେ ରଖି ଆସିଛି। ଏବେ ଏହା ସର୍ବସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଛି। ଅନ୍ୟପଟେ ଏ ସମ୍ପର୍କରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।